ତୁମକୁ ବାହାରେ ବସାଇ ଦେଇଥାନ୍ତି। ବିଧାନସଭାରେ କାହାକୁ ଚେତାବନୀ ଦେଲେ ରୋହିତ ଶର୍ମା? ଟି-20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆ ବିଳମ୍ବରେ ସ୍ୱଦେଶ ଫେରିଥିଲେ ବି ପ୍ରଶଂସକଙ୍କ ଉତ୍ସାହକୁ ବିଧାନ ଭବନରେ ରୋହିତଙ୍କ ଖୁଲମଖୁଲା ଚେତାବନୀ। କହିଲେ, ଯଦି ଏପରି ହୋଇନଥାନ୍ତା ତେବେ ତାଙ୍କୁ ବସାଇ ଦେଇଥାନ୍ତି। ରୋହିତ ଶର୍ମା ବିଶ୍ୱକପ୍ ଟ୍ରଫି ସହ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ମୁମ୍ବାଇରେ ଟିମ୍ ଇଣ୍ଡିଆର ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଦେଶର ବିଭିନ୍ନ ସହରରେ ଖେଳାଳିଙ୍କୁ ସ୍ୱାଗତ କରାଯାଉଛି। ଏହି କ୍ରମରେ ମହାରାଷ୍ଟ୍ରର କ୍ରିକେଟରମାନଙ୍କୁ ବିଧାନସଭାରେ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ରୋହିତ ଶର୍ମା ଏପରି କିଛି କହିଛନ୍ତି, ଯାହା ଭାଇରାଲ ହେଉଛି। ମହାରାଷ୍ଟ୍ର ସରକାର ରାଜ୍ୟର ଚାରି ଖେଳାଳିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ ବିଶ୍ୱକପ୍ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ 11 କୋଟି ଟଙ୍କା ନଗଦ ପୁରସ୍କାର ଘୋଷଣା କରିଛନ୍ତି। ମୁମ୍ବାଇର ବିଧାନ ଭବନରେ ଏହି ଘୋଷଣା କରାଯାଇଥିଲା, ଯେଉଁଠାରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସିନ୍ଦେ ତାଙ୍କ ଅଭିଭାଷଣରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଅନ୍ତିମ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା ନିଆଯାଇଥିବା ଚମତ୍କାର କ୍ୟାଚକୁ ପ୍ରଶଂସା କରିଛନ୍ତି। ରୋହିତ ଶର୍ମା ମଧ୍ୟ ଏହି କ୍ୟାଚ୍ ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ନିଜର ଅନନ୍ୟ ଶୈଳୀରେ। ରୋହିତ କହିଛନ୍ତି, ଭଲ ହେଲା ସୂର୍ଯ୍ୟକୁମାର ଯାଦବ କ୍ୟାଚ୍ ଧରିନେଲେ, ନଚେତ ମୁଁ ତାଙ୍କୁ ବସାଇ ଦେଇଥାନ୍ତି। ରୋହିତଙ୍କ ଏହି ଚେତାବନୀରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଜୋରରେ ହସୁଥିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ଯେଉଁ କ୍ୟାଚ୍ ବିଷୟରେ କହୁଥିଲେ, ତାହା ଟି-20 ବିଶ୍ୱକପ୍ ଫାଇନାଲର ଶେଷ ଓଭରରେ ସୂର୍ଯ୍ୟକୁମାର ଯାଦବ ନେଇଥିଲେ। ସୂର୍ଯ୍ୟଙ୍କ ଏହି କ୍ୟାଚ୍ ଡେଭିଡ ମିଲରଙ୍କୁ ପାଭିଲିୟନକୁ ପଠାଇ ଦେଇଥିଲା, ଯାହା ଭାରତର ବିଜୟ ନିଶ୍ଚିତ କରିଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। Bureau report, MK Odisha TV.